କମିଶନରେଟ୍ ପୁଲିସ ହାତରେ ବାଇକ୍ ଚୋର ଗ୍ୟାଙ୍ଗ। ରାଜଧାନୀରେ ମାତିଥିବା ବାଇକ୍ ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ନୟାପଲ୍ଲୀ ଥାନା ପୁଲିସ। 15ରୁ ଅଧିକ ଚୋରା ବାଇକ୍ ଜବତ ହୋଇଛି। ଦିନ ଦ୍ୱିପ୍ରହରରେ ସହରର ବିଭିନ୍ନ ସ୍ଥାନରେ ଘୁରି ବୁଲି ସୁବିଧା ଦେଖି ବାଇକ୍ ଚୋରି କରୁଥିଲେ ଅଭିଯୁକ୍ତମାନେ। ସାଧାରଣ ଲୋକ ନୁହେଁ, ପୁଲିସ କର୍ମଚାରୀଙ୍କୁ ମଧ୍ୟ ଛାଡୁନଥିଲେ ଏହି ଗ୍ୟାଙ୍ଗ। କିଛି ପୁଲିସ କର୍ମଚାରୀଙ୍କ ବାଇକ୍ ମଧ୍ୟ ଚୋରି ହୋଇଛି। ଚୋରି ପରେ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇ ଦେଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ ଅଭିଯୁକ୍ତମାନେ। ତେବେ ନୟାପଲ୍ଲୀ ଥାନା ପୁଲିସ ଚଢ଼ଉ କରି 3 ଜଣ ବାଇକ୍ ଚୋରଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 15ରୁ ଅଧିକ ଚୋରା ବାଇକ୍ ଜବତ ହୋଇଛି। ପ୍ରଥମେ ଚୋରି ପରେ ବଦଳାଇ ଦେଉଥିଲେ ଗାଡ଼ିର ନମ୍ବର ପ୍ଲେଟ୍ ଆଉ ଚେସିସ୍। ତେବେ ଡୁପ୍ଲିକେଟ୍ ଚାବି ବ୍ୟବହାର କରି ବାଇକ୍ ଚୋରି କରି ନକଲି ଆରସି ମଧ୍ୟ କରୁଥିଲେ ପ୍ରସ୍ତୁତ। ପରେ ଏକ ଗ୍ୟାରେଜକୁ ନେଇ ସବୁ କିଛି ବଦଳାଇ ଦେଉଥିଲେ। ତେବେ 3 ଅଭିଯୁକ୍ତ ଆକାଶ ପ୍ରଧାନ, ରତ୍ନାକର ସାହୁ ଓ ବୁଦ୍ଧିବାମନ ସାହୁଙ୍କୁ ଗିରଫ କରିଛି ପୁଲିସ। ଆକାଶ ଓ ରତ୍ନାକର ଚୋରି କରୁଥିବା ବେଳେ ଏମାନଙ୍କ ନାଁରେ ରହିଛି 30ରୁ ଉର୍ଦ୍ଧ୍ୱ ମାମଲା।
आकाश और रत्नाकर साहू ये दोनों लोग को मोटरसाइकिल चोरी करते और बुद्धिबामन साहू रे गैराज अच्छी पुरी रे ब्रह्मगिरी एरिया रे, तो ये सब मोटरसाइकिल चोरी करला पर एमाने से गैराज को नेकी जाउथिले। जो गाड़ी गुड़ाका सीज हेइची सेटा होची सुपर स्प्लेंडर दुईटा चोरी मोटरसाइकिल रिकवर हेइची, गोटे हीरो ग्लैमर हेई, चारटा हीरो ग्लैमर हेइची, गोटे होंडा गाड़ी अच्छी, तीनटा बजाज पल्सर अच्छी, दुईटा बजाज प्लेटिना अच्छी, दुईटा हीरो सीडी डिलक्स अच्छी, गोटे हीरो सीडी 100 अच्छी। तापर ये जो मु जणाइली कि डुप्लीकेट आरसी बनाई देउथिले, तो एमाने पाखरू आमे डुप्लीकेट आरसी भी पाइछु तीनटा और डुप्लीकेट स्मार्ट कार्ड भी 7टा पाइछु। ଆଉ ये माने जो चोरी करुଥିଲେ एटा डुप्लीकेट मोटर साइकिल कीज रू चोरी करुଥିଲେ, 10टा डुप्लीकेट चाबी भी एमाने पाखरू आमको मिलिछि।